ପଚା ଫଳ ବିକି 4 ଗିରଫ। ବାଦାମବାଡ଼ିରେ ମହିଳାଙ୍କୁ ପଚା ଫଳ ବିକିବା ଅଭିଯୋଗରେ 4 ଜଣଙ୍କୁ ବାନ୍ଧିଛି ପୋଲିସ। ଗତକାଲିର ଏ ହେଉଛି ଘଟଣା। କାହାକୁ ଏ ବାବଦରେ ଗ୍ରାହକ କହିବେ? ଅନେକ ସମୟରେ ଆମେ ଦେଖିଛେ ବ୍ୟବସାୟୀମାନେ ଏଭଳି କିଛି ଘଟଣା, ଓଜନରେ ହେରଫେର ହେଉ, ପଚା ଫଳ ବିକିବା ହେଉ, ଏସବୁକୁ ନେଇ ବ୍ୟବସାୟୀମାନେ ଏଭଳି କରିଥାନ୍ତି ଏବଂ ଗ୍ରାହକ ହନ୍ତସନ୍ତ ହୋଇଥାନ୍ତି। ତେଣୁ କିଣୁଛନ୍ତି ସଜ, ଘରେ ପହଞ୍ଚିବା ବେଳକୁ ଦେଖିଥାନ୍ତି ଯେ ତାହା ହେଉଛି ପଚା। ଏ ବାବଦରେ ଅନେକ ଗ୍ରାହକ, ଅନେକ ଲୋକ ଚୁପ୍ ହୋଇ ରହିଯାଆନ୍ତି, କାନମୁଣ୍ଡା ଆଉଁସି ରହିଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ଏଭଳି ଷ୍ଟେପ୍ ନେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯେତେବେଳେ ବ୍ୟବସାୟୀ, ଦୋକାନୀ ଏଭଳି ବାରମ୍ବାର କରୁଛନ୍ତି, ଓଜନରେ ହେରଫେର ଏବଂ ସଜ ଫଳ, ସଜ ପରିବା କହି ବିକ୍ରି କରିଦେଉଛନ୍ତି ପଚା ଜିନିଷ, କିନ୍ତୁ ପଇସା ସେତିକି ମାତ୍ରାରେ ନେଉଛନ୍ତି। ଏସବୁକୁ ନେଇ ବର୍ତ୍ତମାନ ଆକ୍ସନ ମୋଡକୁ ଆସିବା ଦରକାର, କିନ୍ତୁ ଗ୍ରାହକ କାହାକୁ କହିବେ? ଏସବୁ ଭିତରେ ଆମେ ଦେଖୁଛେ ଯେ ଗ୍ରାହକ ପୋଲିସ ପାଖକୁ ଯାଇଛି ଏବଂ ପୋଲିସ ଆକ୍ସନ ନେଇଛି।
ବିଲକୁଲ, କଟକ ଚହଟା ଅଞ୍ଚଳର ଜଣେ ମହିଳା ବାଦାମବାଡ଼ି ବସଷ୍ଟାଣ୍ଡରେ ଓହ୍ଲାଇ ଫଳ କିଣିଥିଲେ ଏବଂ ଫଳ ବ୍ୟବସାୟୀ ଫଳ ଭର୍ତ୍ତି କଳା ଜରିଟି ମହିଳାଙ୍କ ହାତକୁ ବଢ଼ାଇ ଦେଇଥିଲେ। ତେବେ ଘରେ ପହଞ୍ଚି ଜରି ଖୋଲିଲା ବେଳକୁ ଭଲ ଫଳ ଜାଗାରେ ଥିଲା ଖାଲି ପଚା ଫଳ। ମହିଳା ଜଣକ ତୁରନ୍ତ ବାଦାମବାଡ଼ି ଥାନାକୁ ଆସି ଫଳ ଦୋକାନୀ ତାଙ୍କୁ ଠକିଥିବାର ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଆକ୍ସନକୁ ଆସିଥିଲା। ଫଳ ବ୍ୟବସାୟୀଙ୍କ ଦୋକାନ ବନ୍ଦ କରିବା ସହିତ 4 ଜଣଙ୍କୁ ସେଠାରୁ ନେଇଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବାଦାମବାଡ଼ି ପୋଲିସ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡରୁ ଏଭଳି ଅଭିଯୋଗ ବାରମ୍ବାର ଆସୁଛି। ବାଦାମବାଡ଼ି ବସଷ୍ଟାଣ୍ଡରେ ଅସାଧୁ ବ୍ୟବସାୟୀଙ୍କର ଦୌରାତ୍ମ୍ୟ, ପଚା ସଢ଼ା ଫଳ ବିକ୍ରି କରିବା, ଓଜନରେ ଠକେଇ, ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ହୋଇ ଆସୁଛି, ଯେଉଁଥିପାଇଁ କି ଗ୍ରାହକ ହଇରାଣ ହେଉଛନ୍ତି। ଥାନାରେ ଅଭିଯୋଗ ପରେ ଆକ୍ସନ ନେଉଛି ପୋଲିସ। ତେବେ ଅନେକ ସମୟରେ ଗ୍ରାହକମାନେ ଅଭିଯୋଗ ବି କରିପାରୁନାହାନ୍ତି, କାନମୁଣ୍ଡା ଆଉଁସି ଚୁପ୍ ରହୁଛନ୍ତି। କାହିଁକି ନା ବାଦାମବାଡ଼ି ବସଷ୍ଟାଣ୍ଡ କଥା ଯଦି କହିବା, ଇଏ କେବଳ କଟକରୁ ନୁହେଁ, ରାଜ୍ୟ ଭିତରୁ ଅନ୍ୟାନ୍ୟ ସ୍ଥାନରୁ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ, ରାଜ୍ୟ ବାହାରୁ ବି ଅନେକ ଲୋକ ଆସିଥାନ୍ତି, ଯେଉଁମାନେ ବସ୍ରେ ଯାତ୍ରା ଉପରେ ନିର୍ଭର କରିଥାନ୍ତି ଏବଂ ଘରକୁ ଯିବା ସମୟରେ ବା ବିଭିନ୍ନ କାରଣରୁ ଏମାନେ ସେଇଠାକାର ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ଉପରେ ଭରସା କରିଥାନ୍ତି। କିନ୍ତୁ ସେହି ସମୟରେ ଯେତେବେଳେ ତାଙ୍କୁ ଠକାଯାଇଥାଏ, ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳରୁ ପୁଣି ଆସିକି ଫଳ ଦୋକାନୀକୁ ପଚାରିବା ଯେ କାହିଁକି ପଚା ଫଳ ଦେଲେ, ଇଏ ସମ୍ଭବପର କଥା ନୁହେଁ। ତେଣୁ ଅନେକ ସମୟରେ ଗ୍ରାହକମାନେ କାନମୁଣ୍ଡା ଆଉଁସି ପଳେଇ ଯାଇଥାନ୍ତି, କିଛି କରିପାରିନଥାନ୍ତି। କିନ୍ତୁ ଏଠି ଏ ଯେଉଁ ମହିଳା ଜଣକ, ଚହଟାର ମହିଳା ଜଣକ ଯେତେବେଳେ ଘରକୁ ଯାଇଥିଲେ ଏବଂ ଘରେ ଯାଇ ଦେଖିଥିଲେ କି ବାଦାମବାଡ଼ି ବସଷ୍ଟାଣ୍ଡରେ ସେ ଯେଉଁ ଫଳ କିଣିଥିଲେ ତାହା ପଚା ଫଳ ଥିଲା, ସେ ତୁରନ୍ତ ଥାନାରେ ଏ ବାବଦରେ ଅଭିଯୋଗ କରିଥିଲେ ଏବଂ ଏ ପୁରା ଘଟଣାକୁ ନେଇକି 4 ଜଣ ବ୍ୟବସାୟୀଙ୍କୁ ପୋଲିସ ବାନ୍ଧିଛି। ଦେବୀପ୍ରସାଦ ମହାନ୍ତି କଟକ ପ୍ରତିନିଧି ଆମର ରହୁଛନ୍ତି ଆମ ସହିତ। ଦେବୀପ୍ରସାଦ, ଇଏ ଆକ୍ସନର ଆବଶ୍ୟକତା ଥିଲା ବହୁ ଦିନ ଧରି। କଟକ ବାଦାମବାଡ଼ି କଥା ବି ଯଦି ଆମେ କେବଳ ମାତ୍ର କହିବା, ଇଏ ଜାଗାରୁ ଏ ଅଭିଯୋଗ ନୂଆ ନୁହେଁ, ଏ ପ୍ରକାର ଏକ ଆକ୍ସନର ଆବଶ୍ୟକତା ଥିଲା।
ମୌସୁମୀ, ବାଦାମବାଡ଼ି ଯେମିତି ବଦନାମ ହେଉଛି, ଆଉ ବଦନାମ ହେବା ପଛରେ ରହୁଛନ୍ତି କିଛି ଅସାଧୁ ବ୍ୟବସାୟୀ ଏବଂ ସେମାନଙ୍କର ଯେଉଁ ଅସାଧୁ ମନୋଭାବ ସମସ୍ତ।
ବିଲକୁଲ, ଦେବୀପ୍ରସାଦ ଯାହା ଆମକୁ ସୂଚନା ଦେଉଛନ୍ତି, ଯାହା କହିଲେ କି ବାଦାମବାଡ଼ି ବଦନାମ ହେଉଛି ଏବଂ ଏଥିପାଇଁ ବଦନାମ ହେଉଛି କାହିଁକିନା ଏଠି କିଛି ଅସାଧୁ ବ୍ୟବସାୟୀଙ୍କ କଥା କୁହନ୍ତୁ, ଏମାନେ ଜଗି ବସୁଛନ୍ତି। ଦେବୀପ୍ରସାଦ, ଆପଣ ଯାହା କହୁଥିଲେ, ଆମକୁ ଟିକେ ପୁରା ଚିତ୍ର କଥା କୁହନ୍ତୁ। ବହୁତ କିଛି ଜିନିଷକୁ କଟକର ଆପଣ ଯଦି କହିବା ଏତେ ପୁରୁଣା ସହର, କିନ୍ତୁ ବହୁତ କିଛି ଜିନିଷର ଐତିହାସିକତା ବି ରହିଛି। ବାଦାମବାଡ଼ି ବସଷ୍ଟାଣ୍ଡ ବି ଗୋଟେ ବହୁତ ଏମିତି ଗୋଟେ ଜାଗା ଯୋଉଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସିଥାନ୍ତି, ଯାଆ ଆସ କରିଥାନ୍ତି। ୟା ଉପରେ କେତେ ନଜର ରଖାଯାଇଛି? ଏ ପ୍ରକାର ଅଭିଯୋଗ ଆସିବା ପରେ ଆକ୍ସନ ତ ଏବେ ନେଇ ନିଆଯାଇଛି, କିନ୍ତୁ ୟାର ଗୋଟେ ଲମ୍ବା ସମୟ ପାଇଁ ଗୋଟେ ସମାଧାନର ସୂତ୍ର ବାହାରିବା ଦରକାର।
ଇଏ ହେଉଛି ସିଷ୍ଟମର କଥା ଏବଂ ସିଷ୍ଟମ ହେଉଛି ଏଭଳି କି ଅଭିଯୋଗ ନହେଲେ ବାବୁମାନେ ଯେମିତି ହଲିବେ ନାହିଁ। ଦୁର୍ଭାଗ୍ୟର କଥା ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡକୁ ଲାଗିକି ରହିଛି ବାଦାମବାଡ଼ି ଥାନା, କିନ୍ତୁ ନା ପୋଲିସ ଅଧିକାରୀ କେବେ ଏଠାରେ ପହଞ୍ଚନ୍ତି, ନା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେବେ ପହଞ୍ଚିଛନ୍ତି, ନା OSRTC ତରଫରୁ କେବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ଫଳ ବ୍ୟବସାୟର କଥା କହୁଥିଲେ, ଆମେ ପ୍ରଥମେ ଟିକେ ଫଳ ମାର୍କେଟ ଆପଣଙ୍କୁ ଦେଖାଉଛୁ। ବାଦାମବାଡ଼ିର ଯେଉଁ ଫଳ ମାର୍କେଟ, ଇଏ କେବଳ ଗୋଟିଏ ଦୋକାନ, ଏମିତି ଅଗଣିତ ଦୋକାନ ୟା ଭିତରେ ରହିଛି ଏବଂ ଏ ସମସ୍ତ ଦୋକାନୀ ଯେ ଅଧିକୃତ ବ୍ୟବସାୟ କରିବାକୁ କି ନାହିଁ ତାର ଉତ୍ତର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କାହା ପାଖରେ ନାହିଁ। ଆପଣଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବାଦାମବାଡ଼ିରେ ଏତେ ବଡ଼ ଆକାରର ଫଳ ବ୍ୟବସାୟ ହେଉଛି କାହିଁକି? ଆମେ ପ୍ରଥମେ ସୂଚନା ଦେବା କି ରାଜ୍ୟର ଗୋଟେ ସବୁଠାରୁ ବଡ଼ ଫଳ ମଣ୍ଡି ହେଉଛି କଟକ ଏବଂ କଟକର ଛତ୍ର ବଜାର।
ଛତ୍ର ବଜାର କେବଳ ଯେ ଗୋଟେ ପରିବା ମଣ୍ଡି ତା ନୁହେଁ, ତା ସହିତ ଫଳ ବ୍ୟବସାୟର ଗୋଟେ ସବୁଠାରୁ ବଡ଼ ମଣ୍ଡି ଏବଂ ଯେହେତୁ ଏଠାରୁ ଅତି ବେଶୀରେ 2 କିଲୋମିଟରର ଦୂରତା, ସେଇ କାରଣରୁ ଏଠାରେ ଫଳ ବ୍ୟବସାୟ ହେବାଟା ଗୋଟେ ନିହାତି ସ୍ୱାଭାବିକ କଥା ଏବଂ କମ୍ ଦାମରେ ମିଳେ। ଲୋକମାନଙ୍କର ମଧ୍ୟ ଗୋଟେ ଧାରଣା ରହିଛି, ଯେହେତୁ ଇଏ ହେଉଛି ରାଜ୍ୟର ସବୁଠୁ ବ୍ୟସ୍ତ ବହୁଳ ବସଷ୍ଟାଣ୍ଡ ଏବଂ ଲକ୍ଷାଧିକ ସଂଖ୍ୟାର ଲୋକ ଦୈନିକ ଆସୁଛନ୍ତି, ଲୋକଙ୍କର ଧାରଣା ଯେ ବାଦାମବାଡ଼ିରେ ଶସ୍ତାରେ ଫଳ ମିଳେ। କିନ୍ତୁ ଏଇ ଶସ୍ତା ଖାଇବାର ଯେଉଁ ମାନସିକତା, ତାର ସୁଯୋଗ ନେଉଛନ୍ତି ଅସାଧୁ ବ୍ୟବସାୟୀ। ଏତେ ଚତୁରତାର ସହିତ ଠକେଇ କରାଯାଉଛି ଲୋକ ଏବଂ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ତା ଭିତରେ ପୁଣି ଦାଦାଗିରି, ଏବଂ ଏକୁ ପ୍ରିଭେଣ୍ଟ କରିବା ପାଇଁ କେହି ମଧ୍ୟ ସାମ୍ନାକୁ ଆସିନାହାନ୍ତି, ଯିଏ ହେଉଛି ଆମ ସିଷ୍ଟମର ବିଫଳତାର କଥା। ଆମେ ଗୋଟିଏ ତା ବାବଦରେ ଗୋଟେ ଉଦାହରଣ ଦେଇପାରିବା କି ଗୋଟେ ଆମର ରହିଛି ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟର କାମ ହେଉଛି ଦଣ୍ଡି ବଟକରାଠୁ ଆରମ୍ଭ କରିକି ଯେଉଁ ଇଲେକ୍ଟ୍ରୋନିକ୍ ୱେଟ୍ ମେସିନ୍ ରହିଛି ତାକୁ ଆସି ମାପ କରିବା। କିନ୍ତୁ କେବେ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ତାର ମାପ ବା ତାର ବୈଧତାକୁ ଯାଞ୍ଚ କରାଯାଇଥିବା କେହି ବି ଦେଖିନାହାନ୍ତି। ତେଣୁ ସେ ବିଭାଗ କାର୍ଯ୍ୟ କରୁଛି କ'ଣ? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି ମ୍ୟୁନିସିପାଲିଟିର ଦାୟିତ୍ୱ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆସି ଦେଖିବା କଥା କି ଏଠାରେ ବାସ୍ତବିକ ଉପଯୁକ୍ତ ଜିନିଷ ମିଳୁଛି କି ନାହିଁ ଆଉ ପାରିପାର୍ଶ୍ୱିକ ଅବସ୍ଥା। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଇବେ। ବାଦାମବାଡ଼ି ବସଷ୍ଟାଣ୍ଡ ଭିତରକୁ ଚାଲିଗଲେ ଏକ ତ ଏଠିକାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ତାକୁ ବୟାନ କରିହେବ ନାହିଁ। ନା ଶୌଚାଳୟ ଅଛି, ନା ପରିସ୍ରାଗାର ଅଛି, ନା ଉପଯୁକ୍ତ ଯାତ୍ରୀ ବିଶ୍ରାମାଗାର ଅଛି। କିନ୍ତୁ ଅବଶିଷ୍ଟ ସ୍ଥାନମାନଙ୍କୁ ଯେମିତି ଅକୁପାଇ କରିକି ରଖିଛନ୍ତି ଅସାଧୁ ଫଳ ବ୍ୟବସାୟୀ। ଯେତେବେଳେ ଯାହାର ଯେମିତି ବି ଇଚ୍ଛା ହେଲା, ଯେତେବେଳେ ଯାହା ବି କିଛି ପାଇଲେ ରାସ୍ତାକୁ ଫୋପାଡ଼ି ଦେଲେ ଏବଂ ତାକୁ ମଧ୍ୟ ଆସି ସଫା କରିବା ବା ଯେଉଁମାନେ ଏସବୁ ବ୍ୟତିକ୍ରମ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷ କେବେ କରିନାହାନ୍ତି। ଏବଂ ତୃତୀୟ ହେଉଛି ପୋଲିସ। ପୋଲିସ ପାଖରେ ଗତକାଲି ବିଧିବଦ୍ଧ ଭାବରେ ଗୋଟିଏ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ 4 ଜଣ ଗିରଫ ହୋଇଛନ୍ତି। ତାର ଅର୍ଥ ନୁହେଁ ଯେ ୟା ପୂର୍ବରୁ କେବେ ଏଠାରେ ଠକେଇ ହେଉନଥିଲା, ଦାଦାଗିରି ହେଉନଥିଲା ବା ଲୋକମାନଙ୍କୁ ପଚାସଢ଼ା ଜିନିଷ ଦିଆଯାଉନଥିଲା। ଏକୁ ସମସ୍ତେ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଅନେକ ଥର ଏଇ ଜିନିଷ ମଧ୍ୟ ଭାଇରାଲ ହୋଇଛି, କିନ୍ତୁ ଏବଂ ପୋଲିସ ନିକଟରେ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ ସେଭଳି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବର୍ତ୍ତମାନ ଗୋଟେ ପ୍ରକାରର ବିଶ୍ୱାସ ଜନ୍ମିଛି କି ଯେହେତୁ 4 ଜଣ ଗିରଫ ହୋଇଛନ୍ତି ଏବଂ ପୋଲିସ ଆସି ତତ୍କାଳ ଜାଗା ଉପରେ ପହଞ୍ଚିଛି, ତେଣୁ ଗୋଟେ ଭରସା ଆସିଛି କି ହଁ, ପୋଲିସ ଗୋଟେ କିଛି କରିବାକୁ ଯାଉଛି। କିନ୍ତୁ ମୂଳ କାର୍ଯ୍ୟ ରହିଛି ସିଏମ୍ସି କର୍ତ୍ତୃପକ୍ଷ ବା ମ୍ୟୁନିସିପାଲିଟି ନିକଟରେ, ଯେଉଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆସି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଦାୟିତ୍ୱ ତୁଲାଇବା କଥା, କିନ୍ତୁ ସେମାନେ ତୁଲାଇ ନାହାନ୍ତି। ଯେଉଁ ଫଳ ବ୍ୟବସାୟର କଥା କହୁଥିଲି, ଫଳ ବ୍ୟବସାୟ ପାଇଁ ଯେଉଁ ନିର୍ଦ୍ଦିଷ୍ଟ କିଛି ଗାଇଡ଼ଲାଇନ୍ ଅଛି କି ନାହିଁ, ସେମାନଙ୍କ ଉପରେ କାହାର ଅଙ୍କୁଶ ଅଛି କି ନାହିଁ, ସେମାନେ ଅଧିକୃତ ବିକ୍ରେତା କି ନାହିଁ ଏବଂ ସେମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କରୁଛନ୍ତି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି ନାହିଁ।
ନିହାତି ଭାବରେ ଏ ସବୁ ଉପରେ ଦେବୀ ରୋକ କିଭଳି ଲାଗିବ, ଯାହା ଆପଣ ସୂଚନା ଦେଲେ, ଇଏ ନୂଆ କଥା ନୁହେଁ। ବହୁ ଆଗରୁ ମଧ୍ୟ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନର ଯେଉଁ ଆକ୍ସନ ବାଦାମବାଡ଼ି ପୋଲିସ ନେଇଛି ତାହା ହୁଏତ ପୂର୍ବରୁ ନେଇନଥିଲା, ଯେଉଁଥିପାଇଁ ଲୋକଙ୍କର ବର୍ତ୍ତମାନ ଭରସା ଉପୁଜୁଛି। କିନ୍ତୁ ଏ ଭରସା କେତେ ଦିନ? ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଲୋକଙ୍କର ଭରସା ବର୍ତ୍ତମାନ କେତେ ଦିନ। କେବଳ ଏଇ ଗୋଟିଏ ଆକ୍ସନରେ ତ ବ୍ୟବସାୟୀମାନେ ସୁଧୁରି ଯିବେ ନାହିଁ, ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ନଜର ରଖିବ କିଏ? କାରଣ ନଜର ରଖିବାର ଆବଶ୍ୟକତା ରହୁଛି। କଟକ ସହର ବଦନାମ ହେଉଛି, ବାଦାମବାଡ଼ି ବସଷ୍ଟାଣ୍ଡ ବଦନାମ ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଏ ସବୁ ଉପରେ ଗ୍ରାହକଙ୍କ ଭରସା ଯେତେବେଳେ ବର୍ତ୍ତମାନ ସମୟରେ ପୋଲିସ ଜିତିଛି, ଆଗକୁ ମଧ୍ୟ ଜିତିବା ଦରକାର, ସେମାନଙ୍କ ଉପରେ କଡ଼ା ନଜର ରହିବା ଦରକାର।